କାଢିକି ଫୋପାଡ଼ି ମନା କରିଦେବ। କଣ କରିବ, କଣ କହୁନ, କଣ କରିହବ? ପାଣି ପିଅ, ପାଣି ପିଅ। ଜମାରୁ କାନ୍ଦନି।
ମିଛ ଘଟଣା ଏସବୁ।
ହଁ, ଆମେ ମଧ୍ୟ ଯୋଗାଯୋଗରେ ଏସ୍ପି ସହିତ ଯୋଗାଯୋଗରେ ଅଛୁ। ସେ କହିଛନ୍ତି ତଦାରଖ ଚାଲିଛି, ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଠିକ୍ ସମୟରେ ଠିକ୍ ଲୋକଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ତା ପୂର୍ବରୁ ଆମେ କିଛି ତୁମକୁ ଭାୟା ମିଡ଼ିଆ ଆମେ କହିପାରିବୁ ନାହିଁ। ଏ ଯାବତ ପୋଲିସ ଉପରେ ଆମର ଭରସା ଅଛି। ଏସ୍ପି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଯଦି ତାଙ୍କର ଡିଏଫ୍ଓ ବଞ୍ଚିବା ପାଇଁ ଯଦି କିଛି କାରସାଦି କରୁଥାନ୍ତି, ସମୟ କହିବ। ଏ ଅଦାଲତରେ ସିନା ଖସିଯିବେ, ଉପରବାଲା ଗୋଟେ ଅଦାଲତ ଅଛି, ସେଠି ବି ଏମାନେ ଖସି ପାରିବେ ନାହିଁ। ସେ ଯିଏ ହଉ, IIC ହଉ, ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଯେଉଁମାନେ ଏହା ଯଦି ସମ୍ପୃକ୍ତ ଏକୁ ଖସିବା ପାଇଁ ଚିନ୍ତା କରୁଥିବେ, ଏ ଲୋକଲୋଚନରେ ହୁଏତ ଏମାନେ ଖସି ଯାଇପାରନ୍ତି, କିନ୍ତୁ ହୃଦୟ ଭିତରେ କେହି ଖସିବେନି। ସେମାନେ ରିଏଲାଇଜ୍ କରିବେ ଏ ଘଟଣା କ'ଣ। ମୋ ପୁଅ ଯେତେବେଳେ ଆମ ମରିଛି ତାହା ହିଁ ସତ୍ୟ, ଏବଂ ଯେଉଁ ଜାଗାରେ ତାକୁ ପକେଇ ପୋଡ଼ା ହେଇଛି ସେଟା ମିଥ୍ୟା। ପୋଡ଼ିଛି ଯେଉଁ ଜାଗାରେ ପକେଇ ତାକୁ ପୋଡ଼ା ହେଇଛି ସେ ଜାଗାଟା ଯେଉଁ ଦେଖେଇଲେ ଆମକୁ ମ୍ୟାଡ଼ାମ୍ ଦେଖେଇଲେ, ସେ ଜାଗାଟା ସମ୍ପୂର୍ଣ୍ଣ ମିଥ୍ୟା। କେଉଁ ଜାଗାରେ ପୋଡ଼ିଛନ୍ତି ସେ କୁହନ୍ତୁ। ମୋ ପୁଅ ଖରାପ କାହା ସହିତ ରିଲେସନ୍ ଖରାପ କରିଛନ୍ତି ରଖିଥିଲେ ସେ କଥା ଜାଣିଥିଲେ ତ ମାଇଲୁ କାହିଁ ତାକୁ? ତୁ ଛାଡ଼ପତ୍ର ଦେଇ ଦେଇଥାନ୍ତୁ। ତୁ ତ ମାରିବାର ତ ଅଧିକାର ତୋତେ ଦେଇନାହାନ୍ତି କେହି। ତୋତେ ଡିଏଫ୍ଓ ଦେଇଛି ନା କେଉଁ ସରକାର ତୋତେ ଅର୍ଡ଼ର ଦେଲା ତୁ ତା ମାରିଦେବୁ? ପୁଲିସ ଯେହେତୁ ସେମାନେ କହିଲେ ବାଲେଶ୍ୱରରୁ ପାରଳାଖେମୁଣ୍ଡି ଅନେକ ରାସ୍ତାର କଥା, 600-700 କିଲୋମିଟର ହେଇଯାଉଛି, ଯିବା ଆସିବା 1200 କିଲୋମିଟର। ସେମାନେ ଆସିକି ତାର ଇନକ୍ୱାରି କରିକି ଯାଇଛନ୍ତି। ଆଉ 2-3 ଦିନ ଅପେକ୍ଷା କରିକି ମୁଁ ତାପରେ ହାଇକୋର୍ଟରେ ଯାଇକି ପିଟିସନ୍ କରିବି। ପୁଲିସ ଏଯାବତ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ କାହାରି କଥା ମୁଁ ଶୁଣିବା ଦରକାର ନାହିଁ, ମୁଁ ପୁଲିସ ଉପରେ ଭରସା ଅଛି, ପୁଲିସ ହିଁ ତାକୁ ନ୍ୟାୟ ମୋତେ ଦେବ।
ମୁଁ ପୁଲିସଙ୍କ ଉପରେ ମୁଁ ଭରସା ରଖିଛି, କାରଣ ଯେଉଁ ସାର୍ ଆସିଥିଲେ, ଯେଉଁ ଟିମ୍ ଆସିଥିଲା ପାରଳାଖେମୁଣ୍ଡିରୁ, ଯେଉଁ ଟିମ୍ ଆସିଥିଲା, ମୁଁ ତାଙ୍କ ସହିତ କଥା ହେଇଥିଲି। ସେ କହିଥିଲେ ଯେ ଆମେ ଆପଣଙ୍କ ଘରେ ପଚରା ପଚରି କରିକି ଆମେ ଯିବୁ, ଯେଉଁ ଝିଅର ଘରେ ତାକୁ ବି ପଚରା ପଚରି କରିବେ। ସମସ୍ତଙ୍କୁ ପଚାରି ସାରିଲା ପରେ ସେମାନେ ପାରଳାଖେମୁଣ୍ଡି ଯିବେ ଏବଂ ପାରଳାଖେମୁଣ୍ଡିରେ ତାଙ୍କର କ'ଣ କେସ୍ ଷ୍ଟଡି କରିବେ ଏବଂ ସେମାନେ ନିଶ୍ଚିତ ଭାବେ ଡିଏଫ୍ଓଙ୍କୁ ଡାକିକି ପଚରା ପଚରି କରିବେ। ତାପରେ ସେମାନେ ଆନାଲିସିସ୍ କରିବେ, ଯେଉଁ ରେକର୍ଡ଼ିଂ ସବୁ ମାନେ ଯେଉଁ ମୋବାଇଲ ସିଜ୍ କରିଛନ୍ତି, ସେ ମୋବାଇଲର ଡିଟେଲ୍ସ ସେମାନେ ବାହାର କରିବେ। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ କ'ଣ କହୁଛୁ, ସେମାନେ ତା'ର ଉତ୍ତରରେ ତାକୁ କ'ଣ ଡିଫେଣ୍ଡ କରୁଛନ୍ତି, ସେଇ ହିସାବରେ ସେ ଆଗେଇବେ ବୋଲି ମୁଁ ଭାବୁଛି। ତାପରେ କାଲି ତ ଆପଣ ତ ଜାଣିଛନ୍ତି ଯେ ଗୋଟେ 3 ଜଣିଆ କି 4 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ ଗୋଟେ ଗଠନ କରିକି ଗଭର୍ଣ୍ଣମେଣ୍ଟ ୟା ଭିତରେ ତାଙ୍କୁ ସହାୟତା କରିବା ପାଇଁ ପଠେଇଛି। ତ ମୁଁ ତ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କହିପାରିନି, କାରଣ ମୋର ଫାଇନାଲ୍ ଜିନିଷ ହେଲା ଆମକୁ ନ୍ୟାୟ ଦରକାର। ମୋ ଭାଇ କେମିତି ମରିଛି? ଆମେ ସାଢ଼େ ମାନେ 600-700 କିଲୋମିଟର ଦୂରରେ ଆମେ ରହୁଛୁ। ମୋ ଭାଇ ସେଠି ତା ସ୍ତ୍ରୀ ସହିତ ଥିଲା, ସେଠି ରୋଷେଇ କରୁଥିଲା, ଡିଏଫ୍ଓ ପାଖରେ ଯାଇକି ଜଏନ୍ କରିଥିଲା। ତ ଆମେ ଚାହୁଁଛୁ ଯେ ମୋ ଭାଇ କେମିତି ମଲା ତାକୁ ଆମେ ଜାଣିବା ଦରକାର। ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଜାଣିବା ଦରକାର ଯେ ମୋ ଭାଇ କେମିତି ମଲା, ଆଉ ଯିଏ ମାରିଛି ସେ ଦୋଷୀ, ଆଉ ସିଏ ଦଣ୍ଡ ପାଇବା ଜରୁରୀ। ପୁଲିସ ଏପର୍ଯ୍ୟନ୍ତ ଆମକୁ କିଛି ଫୋନ୍ କରିନାହାନ୍ତି ଏଠୁ ଗଲା ପରେ।
ତଦନ୍ତ ଆଜି ଆସିଥିଲା ଆମ, ଆମେ ଯାଇଥିଲୁ ସେଠିକି, ଦେଖିକି ଆସିଲୁ, ଆମେ ସାକ୍ଷୀ ପଡ଼ିଲୁ। ଆମ ଘରକୁ ଆସିକି ତା ମାଆକୁ, ମାଇଁକି, ଭାଇ, ମାମୁଁ ଆଙ୍କ ସବୁ ବୟାନ ନେଲା, ନେଇକି ଯାଇଛି କବଚି ବଜାରରୁ ବି ଯାଇକି ତାଙ୍କ ଝିଅ ଘରୁ ସାକ୍ଷୀ ଫାକ୍ଷୀ ନେଇକି ସେ ସବୁ କାଲି ଗଲେ। ଆଉ ତାପରେ ବି ଆମେ ଡିଜିକି ଦେଖା କରିଥିଲୁ କଟକରେ ଯାଇକି, ସିଏ ବି କାଲି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପଠେଇଛନ୍ତି। ଚାଲିଛି ଆଉ ଆମର ବିଶ୍ୱାସ ବି ଅଛି। ଆରେଷ୍ଟ ତ ଦିଆହେଇଛି 320, 120 ବି 141 ଦଫା ସବୁ ଦିଆହେଇଛି, ହତ୍ୟା ଷଡ଼ଯନ୍ତ୍ର ଇଏରେ କରିବେ ସିଏ। ଆଉ ତାପରେ ଆମେ ଆଉ କ'ଣ କରିବା? ଭରସା ଅଛି ପୋଲିସ ଉପରେ, ସରକାରଙ୍କ ଉପରେ ବି ଭରସା ଅଛି, ମୁଖ୍ୟମନ୍ତ୍ରୀ ଉପରେ। ମୁଖ୍ୟମନ୍ତ୍ରୀ ବି ଦାବି ଦେଇଛୁ। ଦେଖିବା, ତାଙ୍କୁ ତ ସବୁ ଦିଆହେଇଛି, ସେମାନେ କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଡିଏଫ୍ଓ କହିଲୁ, ଆମର ଥରେ ନାଇଁ ଡିଜିକି ଦେଖା କରିକି କହିଲି, ସେ ପୁରା ଗୋଟେ ଘଣ୍ଟା ଆମ ସାଙ୍ଗରେ ବସିଲେ। ସେ ବି ଟିଭି ନ୍ୟୁଜ୍ରେ ଦେଇଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ 3 ଜଣ ମିଶିକି ଆମେ ତଦନ୍ତ ଏହାର କରିବୁ, ଆପଣଙ୍କର ସତ୍ୟାସତ୍ୟ ଜାଣେ। ଆମର କିଏ ମାଇଲା, କ'ଣ ପାଇଁ ମାଇଲା, କାହିଁକି ମାଇଲା, ମୁଁ ଏହା ଚାହୁଁ। ମୋର ତ ପୁଅ ମରିଗଲା, ଆଉ ପୁଅ ମୁଁ ପାଇବିନି, କିନ୍ତୁ କ'ଣ ପାଇଁ ମୋ ପୁଅକୁ କିଏ ମାଇଲା କି ହତ୍ୟା କଲା କି ପୋଡ଼ିଲା କି କ'ଣ ହେଲା, ସେଇ ବିଷୟଟା ଜାଣିବା ପାଇଁ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ସତ୍ୟ କେବେ ଲୁଚି ରହିବନି, ନିଶ୍ଚିତ ପଦାରେ ବାହାରିବ। ଆମେ ଯେଉଁ ଆମର ବୋଉ ଆଉ ଯେଉଁ ରୋଷେଇଆ ଡିଏଫ୍ଓଙ୍କୁ କହିଛୁ, ସେମାନେ ଯଦି ସମ୍ପୃକ୍ତ ଥିବେ ନିଶ୍ଚିତ ଧରା କରିନାହାନ୍ତି। ସେଇଟା ସରକାର ପୋଲିସ ବାଲାଙ୍କ ଉପରେ ନିର୍ଭର, ଆମେ କ'ଣ କରିବା? ଆମେ ତ ଦେଇଛୁ ତାଙ୍କୁ ସବୁ ନା।
ପୋଲିସ ଉପରେ ସନ୍ଦେହ ଆସୁଛି?
ନା, ସନ୍ଦେହ କାହିଁକି? ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି, ପରେ କ'ଣ ହେବ କହିହେବନି। ଦେଖିବା ଆଉ ଦିନେ ଦୁଇ ଦିନ କ'ଣ ହେଉଛି, ଅପେକ୍ଷା କରୁଛୁ।